ଠିକ ଅଛି, ଦ୍ୱିତୀୟ ତୀମଥି ତାର 3 ପର୍ବ 2 ପଦକୁ ଆଜି ଆମେ ଅଧ୍ୟୟନ କରିବା।
କାରଣ ଲୋକମାନେ ଆତ୍ମପ୍ରିୟ,
କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ,
ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ,
ଅହଙ୍କାରୀ ଆଉ ଆତ୍ମଗର୍ବୀ ପ୍ରାୟତଃ ସମାନ। ଆଉ ଆମେ ଅହଙ୍କାରୀ ଆଉ ଆତ୍ମଗର୍ବୀ ବିଷୟରେ ପ୍ରାୟ ପାଖାପାଖି ଆମେ କିଛି ଉଦାହରଣ ଗୁଡ଼ିକ ଗତ ଦିନ ମାନଙ୍କର ଦେଖିଲୁ। ତ ଆଜି ଆମେ ନେକ୍ସଟ ପଏଣ୍ଟକୁ ଯିବା, ଅର୍ଥାତ୍ 5 ନମ୍ବର ପଏଣ୍ଟ, 5 ନମ୍ବର ପଏଣ୍ଟ, 5 ନମ୍ବର ଲକ୍ଷଣ, ଶେଷ ଦିନର 5 ନମ୍ବର ଲକ୍ଷଣ ବା ଗୁଣ ଯୋଉଟା କି ଲୋକମାନଙ୍କ ମଧ୍ୟରେ ଦେଖାଯିବ, ସେ 5 ନମ୍ବର ଲକ୍ଷଣ କଣ?
ନିନ୍ଦକ। ନିନ୍ଦକ।
ନିନ୍ଦକ। ବାଇବଲ ନିନ୍ଦକ ବିଷୟରେ କଣ ପ୍ରକାଶ କରେ? କିଏ କିଏ ନିନ୍ଦକ ଭାବରେ ପରିଗଣିତ ବା ଚିହ୍ନିତ ଅଟନ୍ତି ବାଇବଲରେ? ପୁଣି ଏଇ ନିନ୍ଦକ ବା ନିନ୍ଦା କରିବା ଗୁଣ କୋଉ ସମସ୍ତ କାର୍ଯ୍ୟରୁ ବା କୋଉ ସମସ୍ତ ଗୁଣରୁ ଏଇଟା ବାହାରିବ, ମଣିଷ ଜୀବନରେ କାର୍ଯ୍ୟ କରିବ? ତାପରେ ନିନ୍ଦକ ମାନଙ୍କର ପରିଣାମ କଣ ଥିଲା, ନିନ୍ଦକ ମାନଙ୍କର ଦଣ୍ଡ କଣ ଥିଲା ବାଇବଲରେ, ସେଇଟା ସମସ୍ତ ବିଷୟକୁ ଆଜି ଆମେ ଦେଖିବା। ଲେଖାଯାଏ, ସାଧୁ ପାଉଲ କହୁଛନ୍ତି, ଶେଷ ଦିନରେ ଲୋକମାନେ ନିନ୍ଦକ ହେବେ, ଅର୍ଥାତ୍ ଅନ୍ୟମାନଙ୍କୁ ନିନ୍ଦା କରିବେ। ନିନ୍ଦକ କାହା କୁହାଯାଏ? ଯେଉଁମାନେ ନିନ୍ଦା କରନ୍ତି ସେମାନଙ୍କୁ ନିନ୍ଦକ ବୋଲି କୁହାଯାଏ। ଏଇଟା ଯଦି ଆମେ ଏଇ ବିଷୟକୁ ଯଦି ଆମେ ଧ୍ୟାନରେ ଦେଖିବା, ତାହେଲେ ମତେ ଲାଗୁଛି କି ପ୍ରତ୍ୟେକ ମନୁଷ୍ୟମାନଙ୍କ ଜୀବନରେ ବା ଅଧିକାଂଶ ମନୁଷ୍ୟମାନଙ୍କ ଜୀବନରେ ଏଇ ସ୍ୱଭାବ ରହୁଅଛି। ବାଇବଲ ପ୍ରକାଶ କରେ, ଶେଷ ଦିନରେ ଏକ ଭୀଷଣ ଦିନ ବା ଭୀଷଣ ସମୟ ଉପସ୍ଥିତ ହେବ, ଆଉ ସେଇ ଭୀଷଣ ସମୟରେ ଲୋକମାନେ କଣ କରିବେ? ନିନ୍ଦକ ହେବେ, ଅର୍ଥାତ୍ ଲୋକମାନେ ନିନ୍ଦା କରିବେ। ତ ବାଇବଲରେ ସର୍ବପ୍ରଥମେ ଏଇ ନିନ୍ଦକ ଶବ୍ଦ, ସିନ୍ସ ଏଇଟା ହଉଛି ନୂତନ ନିୟମର କଥା ଲେଖା ଅଛି, ନୂତନ ନିୟମରେ ଏଇ ବିଷୟକୁ ପ୍ରକାଶ କରାଯାଇଛି। ଆମେ ଯୋଉ ବିଷୟକୁ ଅଧ୍ୟୟନ କଲୁ, ତ ଏ ନୂତନ ନିୟମକୁ ଆମେ ଜାଣିଛୁ କୋଉ ଭାଷାରେ ଲେଖାଯାଇଥିଲା? ଗ୍ରୀକ ଭାଷାରେ। ତ ସେଥିପାଇଁ ଗ୍ରୀକ ଭାଷାରେ ଏଇ ନିନ୍ଦକକୁ କଣ କୁହାଯାଏ? ଇଂଲିଶରେ ବିଭିନ୍ନ ପ୍ରକାର ଭର୍ସନ, ବିଭିନ୍ନ ପ୍ରକାର ଶବ୍ଦକୁ ବ୍ୟବହାର କରନ୍ତି, କିନ୍ତୁ ଯଦି କେଜେବି ବାଇବଲକୁ ଆମେ ଦେଖିବା, ତାହେଲେ କେଜେବି ବାଇବଲ ଲେଖା ହେଇଛି ବ୍ଲାସଫେମସ୍ ଲେଖା ହେଇଛି। ବ୍ଲାସଫେମର୍ସ, ବ୍ଲାସଫେମର୍ସ, ବ୍ଲାସଫେମସ୍ କହିଲେ ନିନ୍ଦକ ମାନଙ୍କୁ ବୁଝାଏ। Blasphemers spelling BLASPHEMERS, blasphemers। ତ ବ୍ଲାସଫେମସ୍ ଏଇ ଶବ୍ଦ ଗ୍ରୀକ ଭାଷାରେ କଣ ବୋଲି କୁହାଯାଉଥିଲା? ଏଇ ଶବ୍ଦକୁ ଗ୍ରୀକ ଭାଷାରେ କଣ ବୋଲି କୁହାଯାଉଥିଲା? ଏହାର ଗ୍ରୀକ ଶବ୍ଦ ହଉଛି ବ୍ଲାସଫେମିଆ, ଅର୍ଥାତ୍ ବ୍ଲାସଫେମିଆ, ବ୍ଲାସଫେମିଆ, ବ୍ଲାସଫେମରୁ ବ୍ଲାସଫେମିଆ ଆସିଛି, ବ୍ଲାସଫେମରୁ ବ୍ଲାସଫେମିଆ ହେଇଛି, ବ୍ଲାସଫେମରୁ ବ୍ଲାସଫେମିଆ ହେଇଛି। ଗ୍ରୀକ ଶବ୍ଦ ହଉଛି ପ୍ରକୃତ ବ୍ଲାସଫେମ, ବ୍ଲାସଫେମ। ଏଇ ବ୍ଲାସଫେମରୁ ବ୍ଲାସଫେମିଆ ହେଇଛି, ବ୍ଲାସଫେମିଆ, ଲାଷ୍ଟରେ IA, ବ୍ଲାସଫେମିଆ। ତ ଏ ବ୍ଲାସଫେମିଆର ପ୍ରକୃତ ଅର୍ଥ ହଉଛି କଣ? ପରମେଶ୍ୱରଙ୍କୁ ଅସମ୍ମାନ କରିବା, ପରମେଶ୍ୱରକୁ ଅସମ୍ମାନ କରିବା, ପରମେଶ୍ୱରଙ୍କୁ ଲଜ୍ଜିତ କରିବା, ଆଉ ପୁଣି ପରମେଶ୍ୱରଙ୍କର ଶକ୍ତିକୁ ବିଶ୍ୱାସ ନ କରିବା। ତିନୋଟି ଶବ୍ଦ ବା ତିନୋଟି ଅର୍ଥ ମୁଁ ପ୍ରକାଶ କଲି। ବହୁତ ସାରା ଅର୍ଥ ବିଭିନ୍ନ ପ୍ରକାର ବାଇବଲ ବିତ୍ ମାନେ କୁହନ୍ତି, ଜ୍ଞାନୀ ମାନେ କୁହନ୍ତି, କିନ୍ତୁ ପ୍ରାୟତଃ ମୁଁ ତିନୋଟି ଏଇ ଅର୍ଥକୁ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି, ଯୋଉଟା କି ଆମମାନଙ୍କ ଜୀବନରେ ନିଶ୍ଚିତ ଜାଣିବା ଦରକାର। ସର୍ବପ୍ରଥମ ବ୍ଲାସଫେମିଆ କହିଲେ ପରମେଶ୍ୱରକୁ ଅସମ୍ମାନ କରିବା। 2 ନମ୍ବରରେ ପରମେଶ୍ୱରଙ୍କୁ ଲଜ୍ଜିତ କରିବା। 3 ନମ୍ବରରେ ପରମେଶ୍ୱରଙ୍କ ଶକ୍ତିକୁ ସନ୍ଦେହ କରିବା ବା ଅବିଶ୍ୱାସ କରିବା। ଏଇ ତିନୋଟି ଅର୍ଥ ବ୍ଲାସଫେମିଆକୁ ବୁଝାଏ ବା ବ୍ଲାସଫେମିଆର ଅର୍ଥ ହଉଛି ଏଇ ତିନୋଟି ତିନି ପ୍ରକାର ଭାବରେ ବୁଝାଯାଏ। ଆଉ ନୂତନ ନିୟମରେ କମ ସେ କମ ପ୍ରାୟ 55 ଥର ଏଇ ଶବ୍ଦକୁ ବ୍ୟବହାର କରାଯାଇଅଛି। ନୂତନ ନିୟମରେ ପ୍ରାୟ 55 ଥର ବ୍ୟବହାର କରାଯାଇଛି, କିନ୍ତୁ ପୁରାତନ ନିୟମରେ ବିଭିନ୍ନ ପ୍ରକାର ପ୍ରାୟ 5ଟି ରୂପ ବା 5ଟି ଶବ୍ଦ, ହିବ୍ରୁ ଶବ୍ଦ ପ୍ରାୟ 5ଟି ଶବ୍ଦକୁ ବ୍ୟବହାର କରାଯାଉଛି, ମାନେ କରିଛନ୍ତି। ତ ଏଇ ଶବ୍ଦ ବିଷୟରେ ଆମେ ଯିବା ନାହିଁ, କିନ୍ତୁ ଜଷ୍ଟ ମୋ ଟର୍ମିନୋଲୋଜି, ଅର୍ଥାତ୍ ବାଇବଲର ସେ ଯୋଉ ଶବ୍ଦ କୋଉ ଜାଗାରେ ଆସିଛି ଆଉ ପ୍ରକୃତ ଅର୍ଥ କଣ, ତାର ପୃଷ୍ଠଭୂମି ବା ମୂଳ ଭାଷାରେ କଣ ପ୍ରକାଶ କରେ, ସେଇ ବିଷୟକୁ ଆମେ ଜାଣିଲେ ନିନ୍ଦକର ଅର୍ଥ କଣ ଆମେ ବୁଝିପାରିବା। ଆଉ ଶେଷ ଦିନ ମାନଙ୍କରେ ଏଇ ନିନ୍ଦକ ମାନେ ଅଛନ୍ତି କି ନାହିଁ, ସେଇଟା ମଧ୍ୟ ବୁଝିପାରିବା। ତ ନିନ୍ଦକ କହିବାର ଅର୍ଥ, ବ୍ଲାସଫେମିର ଅର୍ଥ ଅଛି, ବ୍ଲାସଫେମସ ଅର୍ଥ ଅଛି ଏଇ ଗ୍ରୀକ ଭାଷାରେ ବ୍ଲାସଫେମିଆ। ଆଉ ବ୍ଲାସଫେମିଆ କହିଲେ ଯୋଉମାନେ ସଦାପ୍ରଭୁଙ୍କର ବା ସଦାପ୍ରଭୁଙ୍କୁ ଯୋଉମାନେ ସମ୍ମାନ କରନ୍ତି ନାହିଁ, ଆଦର କରନ୍ତି ନାହିଁ, ମହିମା କରନ୍ତି ନାହିଁ, ପ୍ରଶଂସା କରନ୍ତି ନାହିଁ, ସେମାନଙ୍କୁ ବ୍ଲାସଫେମିଆ ବା ନିନ୍ଦକ ବୋଲି କୁହାଯାଏ। 2 ନମ୍ବର, ଯୋଉମାନେ ସଦାପ୍ରଭୁଙ୍କୁ ଲଜ୍ଜିତ କରନ୍ତି କିଛି କାର୍ଯ୍ୟବଶତଃ, ନିଜର ଜୀବନ ଦ୍ୱାରା, ଅନ୍ୟମାନଙ୍କ ସମ୍ମୁଖରେ ପରମେଶ୍ୱରଙ୍କୁ ଯେଉଁମାନେ ନିନ୍ଦା କରନ୍ତି ବା ଲଜ୍ଜିତ କରନ୍ତି, ସେମାନଙ୍କୁ ମଧ୍ୟ ନିନ୍ଦକ ବୋଲି କୁହାଯାଏ। 3 ନମ୍ବରରେ, ଯେଉଁମାନେ ସଦାପ୍ରଭୁଙ୍କର ଶକ୍ତିକୁ ବିଶ୍ୱାସ କରନ୍ତି ନାହିଁ, ସନ୍ଦେହ କରନ୍ତି, ସେମାନଙ୍କୁ ମଧ୍ୟ ନିନ୍ଦକ ବୋଲି କୁହାଯାଏ। ଏଇଟା କିଛି ଶବ୍ଦ ଗୁଡାକ ଯୋଉଟା ବ୍ଲାସଫେମିଆରୁ ନିଆଯାଇଅଛି। କିନ୍ତୁ ବାଇବଲ ଏଇ ଶବ୍ଦ ବିଷୟରେ କଣ କୁହେ? ବାଇବଲ ବ୍ଲାସଫେମସ୍, ନିନ୍ଦକ କହିଲେ ବାଇବଲ କଣ ପ୍ରକାଶ କରେ, ସେଟା ଆମେ ଦେଖିବା। ତ ବିଶେଷ କରି ପୁରାତନ ନିୟମରେ କଣ ପ୍ରକାଶ କରେ? ପୁରାତନ ନିୟମରେ ବାଇବଲ, ପୁରାତନ ନିୟମରେ ଏଇ ନିନ୍ଦକ ଶବ୍ଦ କହିଲେ ଯୋଉଟା ମୁଁ ପ୍ରଥମ ଦୁଇଟା ଶବ୍ଦ କହିଲି, ଯୋଉଟା କି ପରମେଶ୍ୱରଙ୍କୁ ସମ୍ମାନ ନ କରିବା ଆଉ ପରମେଶ୍ୱରଙ୍କୁ ଲଜ୍ଜିତ କରିବା। ଆଉ ଯଦି ଆମେ ତାର ଆଉ ଗୋଟେ ଯଦି ଶବ୍ଦ ପ୍ରକାଶ କରିବା, ତାହେଲେ ପରମେଶ୍ୱରଙ୍କୁ ମହିମା ନ ଦେବାଟା ହିଁ ନିନ୍ଦକର କାର୍ଯ୍ୟ। ପରମେଶ୍ୱରଙ୍କୁ ମହିମା ପ୍ରଶଂସା ନ କରିବାଟା ହଉଛି ନିନ୍ଦକର କାର୍ଯ୍ୟ। ତ ସେହି ନିନ୍ଦକ ବିଷୟରେ ସାଧୁ ପାଉଲ ତାର ଆତ୍ମିକ ପୁତ୍ର ତିମୋତିକୁ ପ୍ରକାଶ କରୁଛନ୍ତି ଯେ ଶେଷ ଦିନ ଏ ପ୍ରକାର ଏକ ଭୀଷଣ ସମୟ ଆସିବ, ଆଉ ଏଇ ଭୀଷଣ ସମୟରେ ଲୋକମାନେ ନିନ୍ଦିତ ହେବେ, ଅର୍ଥାତ୍ ସେମାନେ ପରମେଶ୍ୱରଙ୍କର ସମ୍ମାନ ବା ପରମେଶ୍ୱରଙ୍କୁ ମହିମା ଦେବେ ନାହିଁ, ପରମେଶ୍ୱରଙ୍କୁ ସମ୍ମାନ କରିବେ ନାହିଁ, ଆଦର କରିବେ ନାହିଁ, ପୁଣି ସେମାନେ ପରମେଶ୍ୱରଙ୍କୁ ଲଜ୍ଜିତ କରିବେ। 3 ନମ୍ବରରେ ସେମାନେ ପରମେଶ୍ୱରଙ୍କର ଶକ୍ତିକୁ କରିବା, ପରମେଶ୍ୱରଙ୍କ ବିରୁଦ୍ଧ କରିବା ମଧ୍ୟ ଗୋଟେ ନିନ୍ଦକର ସ୍ୱଭାବ ଅଟେ। ପୁରାତନ ନିୟମରେ ମଧ୍ୟ କୁହାଯାଏ, ପରମେଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା କରିବା, ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିବା ମଧ୍ୟ ଗୋଟେ ନିନ୍ଦକର ସ୍ୱଭାବ ଅଟେ। ଯେମିତିକି ଆମେ ଦେଖିପାରିବା ଗୀତ ସଂହିତା 74, 74 verse 18। ଗୀତ ସଂହିତା 74 ପର୍ବର 18 ପଦରେ ଲେଖା ଅଛି। ତାର ଖ ଅଂଶ ଲେଖା ହେଇଛି, ମୂଢ଼ ଗୋଷ୍ଠୀ ମାନେ ତୁମ୍ଭ ନାମର ନିନ୍ଦା କରିଅଛନ୍ତି। ତ ଯୋଉମାନେ ପରମେଶ୍ୱରଙ୍କର ନିନ୍ଦା କରନ୍ତି, ସେମାନଙ୍କୁ ମଧ୍ୟ ନିନ୍ଦକ ବୋଲି କୁହାଯାଏ। ଏ ପ୍ରକାର ଅନେକ ବାଇବଲ ଅନେକ ରେଫରେନ୍ସ ଗୁଡାକ ଅଛି, ଯୋଉଟା ଦର୍ଶାଏ କି ନିନ୍ଦକ ମାନେ କାହାକୁ କୁହାଯାଆନ୍ତି କହିଲେ, ନିନ୍ଦକ ମାନେ ଯୋଉମାନେ ପରମେଶ୍ୱରଙ୍କୁ ନିନ୍ଦା କରନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ କଥା କୁହନ୍ତି, ସେମାନଙ୍କୁ ନିନ୍ଦକ ବୋଲି କୁହାଯାଏ। ଏ ପ୍ରକାର ବାଇବଲ ଅନେକ ବିଷୟ ଲେଖା ଅଛି। କିନ୍ତୁ ଆମେ ନୂତନ ନିୟମର କଥାକୁ ଆମେ ଯିବା। ନୂତନ ନିୟମରେ ଏଇ ନିନ୍ଦକ କହିଲେ କାହାକୁ ବୁଝାଏ? ନିନ୍ଦକ କହିଲେ କାହାକୁ ବୁଝାଏ? ଯେମିତି ଆମେ ଦେଖୁଥିଲୁ, ବାର ବାର ମୁଁ କହିବା ପାଇଁ ଚାହେଁ, ଶେଷ ଦିନରେ ଲୋକମାନେ ନିନ୍ଦକ ହେବେ। ଏଇଟା ତିମୋତିକୁ ସାଧୁ ପାଉଲ ଏକ ସତର୍କର ବାଣୀ କହୁଛନ୍ତି ଯେ ଶେଷ ଦିନର ଲକ୍ଷଣକୁ ତୁ ବୁଝିଯିବୁ କଣ, ଯେତେବେଳେ ଲୋକମାନେ ନିନ୍ଦକ ହେବେ। ହୁଏତ ହେଇପାରେ ସେଇ ନିନ୍ଦକ ମାନେ ଚର୍ଚ୍ଚ ମଧ୍ୟରେ ବି ହେଇପାରନ୍ତି, ହୁଏତ ହେଇପାରେ ଘର ମଧ୍ୟରେ ବି ହେଇପାରନ୍ତି, ଗାଁ ମଧ୍ୟରେ ବି ହେଇପାରନ୍ତି, ଖ୍ରୀଷ୍ଟୀୟ ସମାଜରେ ମଧ୍ୟ ହେଇପାରନ୍ତି, ଆଉ ଆମେ ନିଜେ ମଧ୍ୟ ହେଇପାରୁ। ତ ନିନ୍ଦକର ଶବ୍ଦର ଅର୍ଥ ହଉଛି ପ୍ରାୟ ତିନିଟି ମୁଁ ବିଷୟ କହିଲି, ଯେ ପରମେଶ୍ୱରଙ୍କୁ ସମ୍ମାନ ଦିଏ ନାହିଁ। ଆଜି ଆମେ ନିନ୍ଦକ ମାନଙ୍କର କଥା ଦେଖାଉଛୁ। ଶେଷ ଦିନରେ ଲୋକମାନଙ୍କ ମଧ୍ୟରେ ଏଇ ପ୍ରକାର ଗୁଣ ଦେଖାଯିବ। ଆଉ ନିନ୍ଦକ କହିଲେ ଏଇ ଶବ୍ଦ, ନିନ୍ଦକ ଶବ୍ଦ ହଉଛି ଗୋଟେ ଗ୍ରୀକ ଭାଷା, ଗ୍ରୀକ ଶବ୍ଦରୁ ଆସିଅଛି, ଯୋଉଟା କି ବ୍ଲାସଫେମିଆ। ଆଉ ଏ ବ୍ଲାସଫେମିଆ କହିଲେ ପ୍ରାୟତଃ ତିନୋଟି ଶବ୍ଦକୁ ବା ତିନୋଟି ଅର୍ଥକୁ ମୁଁ ପ୍ରକାଶ କରୁଛି, ଯୋଉଟା କି ପ୍ରଥମ ନମ୍ବର ଯେଉଁମାନେ ସଦାପ୍ରଭୁଙ୍କୁ ସମ୍ମାନ କରନ୍ତି ନାହିଁ, ସେମାନେ ଜଣେ ଜଣେ ନିନ୍ଦକ। 2 ନମ୍ବରରେ, ଯେଉଁମାନେ ସଦାପ୍ରଭୁଙ୍କର ବା ସଦାପ୍ରଭୁଙ୍କୁ ଲଜ୍ଜିତ କରନ୍ତି, ସେମାନେ ମଧ୍ୟ ଜଣେ ଜଣେ ନିନ୍ଦକ। ପୁଣି ତୃତୀୟ ନମ୍ବରରେ, ଯେଉଁମାନେ ସଦାପ୍ରଭୁଙ୍କର ଶକ୍ତିକୁ ବିଶ୍ୱାସ କରନ୍ତି ନାହିଁ, ସଦାପ୍ରଭୁଙ୍କ କାର୍ଯ୍ୟରେ ଯେଉଁମାନଙ୍କର ସନ୍ଦେହ ରୁହେ, ସେମାନେ ମଧ୍ୟ ଜଣେ ଜଣେ ନିନ୍ଦକ ଅଟନ୍ତି। ତ ପୁରାତନ ନିୟମରେ ଆମେ ଦେଖୁଛୁ, ନିନ୍ଦକ ହେଲେ ଏଇ ସମସ୍ତ ଅର୍ଥକୁ ପ୍ରକାଶ କରେ। ଆଉ ଯଦି ବି ଅନ୍ୟ ଭାଷାରେ ଆମେ କୁହାଯିବ, ସଦାପ୍ରଭୁଙ୍କୁ ମହିମା ଦେବା ବଦଳରେ, ସଦାପ୍ରଭୁଙ୍କୁ ଆଦର କରିବା ବଦଳରେ, ସଦାପ୍ରଭୁଙ୍କୁ ଗୌରବ କରିବା ବଦଳରେ ସେମାନେ ଯେଉଁମାନେ କରନ୍ତି ନାହିଁ, ସେମାନେ ମଧ୍ୟ ଜଣେ ଜଣେ ନିନ୍ଦକ। ଶେଷ ଦିନରେ ଏହି ଗୁଣ ପ୍ରାୟତଃ ଲୋକମାନଙ୍କ ଜୀବନରେ ଦେଖାଯିବ। ଲେଖା ଅଛି, ସେଇ ସାଧୁ ପାଉଲ ତିମୋଥି କହୁଛନ୍ତି, ଲୋକମାନେ କହିଲେ କମ ଲୋକମାନଙ୍କର କଥା କୁହା ନାହିଁ କିମ୍ବା ନିର୍ଦ୍ଦିଷ୍ଟ ଲୋକମାନଙ୍କର କଥା କୁହା ନାହିଁ, ପ୍ରାୟତଃ ଲୋକମାନଙ୍କ ଜୀବନରେ କଣ ହବ? ଏଇ ପ୍ରକାର ସ୍ୱଭାବ ଦେଖାଯିବ, ଏଇ ପ୍ରକାର ଗୁଣକୁ ଦେଖାଯିବ, ନିନ୍ଦକ ହେବେ। ନୂତନ ନିୟମରେ ଆମେ ଦେଖିବା, ଏଇ ନିନ୍ଦକ କହିଲେ କାହାକୁ ବୁଝାଏ, କୋଉ ଲୋକମାନଙ୍କୁ ନିନ୍ଦକ କୁହାଯାଏ, ଯୋଉଟା କି ଆମେ ପ୍ରେରିତ ପୁସ୍ତକ 13 ପର୍ବ 45 ପଦକୁ ଆମେ ଦେଖୁଥିଲୁ। କଣ ଲେଖା ଅଛି?
କିନ୍ତୁ ଯିହୁଦୀମାନେ ଲୋକସମୂହକୁ ଦେଖି
କିନ୍ତୁ ଯିହୁଦୀ ମାନେ ଲୋକ ସମୂହକୁ ଦେଖି
ଈର୍ଷାରେ ପୂର୍ଣ୍ଣ ହେଲେ।
ଈର୍ଷାରେ ପୂର୍ଣ୍ଣ ହେଲେ। ଲୋକମାନଙ୍କୁ ଦେଖିଲା ପରେ ଈର୍ଷାରେ ପୂର୍ଣ୍ଣ ହେଲେ।
ପୁଣି ନିନ୍ଦା କରୁ କରୁ
ପୁଣି ନିନ୍ଦା କରୁ କରୁ
ପାଉଲଙ୍କ କଥାରେ ପ୍ରତିବାଦ କରିବାକୁ ଲାଗିଲେ।
ପାଉଲଙ୍କ କଥାରେ ପ୍ରତିବାଦ କରିବାକୁ ଲାଗିଲେ। ଲୋକମାନଙ୍କର ଜନଗହଳି, ଲୋକମାନଙ୍କର ସଂଖ୍ୟାକୁ ଦେଖି ଏଇ ଯିହୁଦୀ ମାନେ କଣ କଲେ? ଈର୍ଷାରେ ପରିପୂର୍ଣ୍ଣ ହେଲେ। ଏଇଟା ହଉଛି ସେଇ ସମୟର କଥା, ଯେତେବେଳେ ସାଧୁ ପାଉଲ ନିଜର ସାକ୍ଷ୍ୟକୁ ସେ ଦଉଛନ୍ତି ବା ସେ ପ୍ରଚାର କରୁଛନ୍ତି। ତାହାଙ୍କର ବାକ୍ୟ, ତାଙ୍କ ମୁଖରୁ ଯୋଉ ବାକ୍ୟକୁ, ନିଜ ହୃଦୟର ଯୋଉ ଟେଷ୍ଟିମନି, ନିଜ ଜୀବନରେ ଘଟିଥିବା ସମସ୍ତ ସାକ୍ଷୀକୁ ଯେତେବେଳେ, ସାକ୍ଷ୍ୟକୁ ସେତେବେଳେ ଲୋକମାନଙ୍କ ସମ୍ମୁଖ ରଖୁଛନ୍ତି, ଅନେକ ଲୋକମାନେ ସେଇ ବାକ୍ୟ ଶୁଣିକିରି ପରମେଶ୍ୱରଙ୍କୁ ଗ୍ରହଣ କରିବା ସହିତ ସାଧୁ ପାଉଲର ପ୍ରଚାରକୁ ଶୁଣିବା ପାଇଁ ସେମାନେ ବସୁଛନ୍ତି। ତ ଯିହୁଦୀ ମାନେ ସେମାନେ ପ୍ରାଣପଣ କରି ସେହି ଲୋକର, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ, ସୁସମାଚାରକୁ ପ୍ରଚାର କରିବା ପାଇଁ ଅବରୋଧ କରିବା ସମୟରେ ମଧ୍ୟ ଯେତେବେଳେ ଲୋକମାନେ ସାଧୁ ପାଉଲଙ୍କୁ ପ୍ରଚାର ଶୁଣିବା ପାଇଁ ଯାଉଛନ୍ତି, ତ ଏମାନେ ସେଇ କଥାକୁ ଦେଖିକିରି, ଅର୍ଥାତ୍ ଲୋକମାନେ ଆଉ ସେଇ ଯିହୁଦୀ ଲୋକମାନଙ୍କୁ, ଯାଜକମାନଙ୍କୁ, ସାଧୁକୁ ଫାରୁସୀ ମାନଙ୍କୁ ଆଉ ଅନୁସରଣ କରୁନାହାନ୍ତି, ବରଂ ସାଧୁ ପାଉଲ ପ୍ରଚାର ଶୁଣିବା ପାଇଁ ଲୋକମାନେ ଆସୁଛନ୍ତି, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ଲୋକମାନେ ଆଗକୁ ବଢୁଛନ୍ତି। ତ ଏଇ କଥା ଦେଖିଲା ପରେ ଏଇ ଯିହୁଦୀ ମାନେ କଣ କରୁଛନ୍ତି? ଈର୍ଷାରେ ପରିଣତ ହଉଛନ୍ତି, ଈର୍ଷାରେ ପରିପୂର୍ଣ୍ଣ ହଉଛନ୍ତି। ତାପରେ ସାଧୁ ପାଉଲଙ୍କୁ ନିନ୍ଦା କରିବାରେ ଲାଗୁଛନ୍ତି। ତ ଆମେ ଏଇ ନୂତନ ନିୟମରେ ନିନ୍ଦା କୋଉ ନିନ୍ଦକ ମାନଙ୍କୁ ବା ନିନ୍ଦକ ମାନେ କାହାକୁ କୁହାଯାଏ କହିଲେ, ସର୍ବପ୍ରଥମରେ ଯେଉଁମାନେ ସଦାପ୍ରଭୁଙ୍କର କାର୍ଯ୍ୟକୁ କରୁଛନ୍ତି, ସତ୍ୟରେ ପରମେଶ୍ୱରଙ୍କ ରାଜ୍ୟ କାର୍ଯ୍ୟକୁ ବିସ୍ତାର କରୁଛନ୍ତି, ଆଉ ସେଇ କଥାକୁ ଦେଖି ଲୋକମାନେ ଜେଲସି ଯେଉଁମାନେ ହଉଛନ୍ତି, ସେମାନଙ୍କୁ ମଧ୍ୟ ଜଣେ ଜଣେ ନିନ୍ଦକ ବୋଲି କୁହାଯାଏ। ଯଦି କିଏ ବଡ ମିଟିଂ ଗୋଟେ ଆୟୋଜନ କଲା, ଆଉ ସେ ପରମେଶ୍ୱରଙ୍କର ରାଜ୍ୟ କାର୍ଯ୍ୟକୁ ବିସ୍ତାର କରିବା ପାଇଁ ଯଦି ବି ସେ କିଛି କାର୍ଯ୍ୟ କରୁଛି, ଆଉ ଯଦି ତାହାକୁ କିଛି ଲୋକମାନେ ଅବରୋଧ କରୁଛନ୍ତି, ଈର୍ଷାରେ ପରିପୂର୍ଣ୍ଣ ହଉଛନ୍ତି, ତାହେଲେ ସେମାନେ ମଧ୍ୟ ଜଣେ ଜଣେ ନିନ୍ଦକ ଅଟନ୍ତି। ଯଦି କେହି ଉତ୍ତମ ପ୍ରଚାର କରୁଛି ଆଉ ତାହା ବିରୁଦ୍ଧରେ ଯଦି ଲୋକମାନେ କହୁଛନ୍ତି, ତାହେଲେ ସେଇଟା ମଧ୍ୟ ନିନ୍ଦାର ଗୁଣ ଅଟେ। ଯଦି କିଏ ଭଲ ଗୀତ ଗାଉଛି, ପ୍ରଭୁଙ୍କର ଭଲ ଗୀତ ଗାଉଛି, ସୁସମାଚାର ଗୀତ ଯାକ ଗାଉଛି, ଆଉ କିଛି ଲୋକମାନେ ତାହାକୁ ଈର୍ଷା କରୁଛନ୍ତି, ତାହେଲେ ସେମାନେ ମଧ୍ୟ ନିନ୍ଦକମାନେ ବୋଲି ପବିତ୍ର ଶାସ୍ତ୍ର ବାଇବଲ ପ୍ରକାଶ କରେ। ନିନ୍ଦକମାନେ ମନୁଷ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ ଉଠନ୍ତି। ଏହି ଶେଷ ଦିନରେ ବା ଶେଷ ଦିନରେ ଲୋକମାନେ ଏଇ ପ୍ରକାର ପରମେଶ୍ୱରଙ୍କ ରାଜ୍ୟ କାର୍ଯ୍ୟକୁ ବିସ୍ତାର କରିବା ପାଇଁ ସେମାନେ ଅବରୋଧ କରିବେ ବା ଅବଷ୍ଟାକଲ, ଗୋଟେ ବାଧା ବନିବେ। ସେମାନେ ମଧ୍ୟ ଜଣେ ଜଣେ ନିନ୍ଦକ ଅଟନ୍ତି। ଯଦି ଗାଁରେ କେହି ଯଦି ଆସିକି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥାଏ, ସମ୍ପୂର୍ଣ୍ଣ ସ୍ୱଚ୍ଛ ମନରେ, ଜଗତ ସହିତ ନିଜକୁ ତାଳମେଳ ନ କରି, ପରମେଶ୍ୱରଙ୍କୁ ସେ ସାମ୍ନାରେ ରଖି, ଉର୍ଦ୍ଧ୍ୱ ଦୃଷ୍ଟି କରି, ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହୋଇ, ଯେତେବେଳେ ସ୍ୱଚ୍ଛ ମନରେ ଯେତେବେଳେ ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି, ଆଉ କିଛି ଲୋକମାନେ ହୁଏତ ହେଇପାରେ, ଆଜିକାଲି ମଧ୍ୟ ସେ ସମସ୍ତ ବିଷୟକୁ ଦେଖିବାକୁ ମିଳୁଛି, ଯଦି ପୁରାତନ କାଳ ବା ପୂର୍ବର ବା କିଛି ବୟୋଜ୍ୟେଷ୍ଠ ଲୋକମାନେ ଯଦି ସେଟା ଦେଖନ୍ତି, ଆରେ ଇଏ ତ ସତରେ ପରମେଶ୍ୱର ସେବା କାର୍ଯ୍ୟ କରୁଛି, ଆମ ପରି କିଛି ଭୁଲ ବା ଜଗତ ସହିତ ସେ ତାଳମେଳ କରିକି ଚାଲୁନାହିଁ। ଏତେ ଏତେ ଏଇ ସମସ୍ତ ବିଷୟ ଯେତେବେଳେ ତାଙ୍କ ମନରେ ଆସେ, ତ ସେମାନେ ସେହି ବ୍ୟକ୍ତିଙ୍କୁ ଅବରୋଧ କରିବା ପାଇଁ ବା ପ୍ରତିବାଧା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତାଙ୍କର ସେବା କାର୍ଯ୍ୟକୁ, ତାଙ୍କର ଉପାସନାକୁ ଯେତେବେଳେ ବାଧା ଦଉଛନ୍ତି, ପବିତ୍ର ଶାସ୍ତ୍ର ବାଇବଲ ପ୍ରକାଶ କରେ, ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ବୋଲି କଣ କୁହାଯାଏ? ନିନ୍ଦକ ବୋଲି କୁହାଯାଏ। ପରମେଶ୍ୱରଙ୍କ ସମ୍ମୁଖରେ କୌଣସି ସମୟ ସୀମା ନୁହେଁ ଯେ କେବଳ ବୟୋଜ୍ୟେଷ୍ଠ ଲୋକମାନେ ହିଁ ପରମେଶ୍ୱର ସେବା କାର୍ଯ୍ୟ କରିବେ, ବଡ ବଡ ଜ୍ଞାନୀ ଲୋକମାନେ ପରମେଶ୍ୱର ସେବା କାର୍ଯ୍ୟ କରିବେ, ଏଇ ପ୍ରକାର ପରମେଶ୍ୱରଙ୍କ ସମ୍ମୁଖରେ ନାହିଁ। ପରମେଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ଯେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟ ଦିଏ, ସମ୍ପୂର୍ଣ୍ଣ ମନ ଦିଏ, ସମ୍ପୂର୍ଣ୍ଣ ଆତ୍ମା ଦିଏ, ପରମେଶ୍ୱର ତାହାଙ୍କୁ ତାଙ୍କ ସେବା କାର୍ଯ୍ୟ ପାଇଁ ବ୍ୟବହାର କରନ୍ତି। ତ ଏଇ ପ୍ରକାର ସମାଜରେ ଦେଖିବା ପାଇଁ ମିଳୁଛି, ମଣ୍ଡଳୀ ମାନଙ୍କ ମଧ୍ୟରେ ଦେଖିବା ପାଇଁ ମିଳୁଛି। ଯଦି ଛୋଟ ବାଳକ ଯଦି ପ୍ରଚାର କରୁଛି ଆଉ ତାର ପ୍ରଚାରରେ ଅନେକ ପ୍ରକାର ଲୋକମାନଙ୍କର ହୃଦୟ ବିଦୀର୍ଣ୍ଣ ହଉଛି ଆଉ ଲୋକମାନେ ପରମେଶ୍ୱରଙ୍କୁ ଅଧିକ ଭୟ କରୁଛନ୍ତି ଆଉ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି, ତ ସେଇ ପ୍ରକାର ଲୋକମାନଙ୍କୁ ଆଜି ମଣ୍ଡଳୀରେ ମଧ୍ୟ ବାଧା ଦିଆଯାଉଛି। ବଡ ଲୋକମାନେ କହୁଛନ୍ତି, ଆରେ ଇଏ କଣ ପ୍ରଚାର କରିବ, ଏବେର ପିଲା ସେ କଣ ପ୍ରଚାର କରିବ? କିନ୍ତୁ ବାଇବଲ ସେମାନଙ୍କୁ କୁହାଯାଏ, ଏମାନେ ମଧ୍ୟ କିଏ? ଏମାନେ ମଧ୍ୟ ଜଣେ ଜଣେ ନିନ୍ଦକ ଅଟନ୍ତି। ପରମେଶ୍ୱର କାହାକୁ ମଧ୍ୟ ଇସ୍ତେମାଲ କରିପାରନ୍ତି, ପ୍ରଭୁ କାହାକୁ ମଧ୍ୟ ବ୍ୟବହାର କରିପାରନ୍ତି। କେବଳ ବୟୋଜ୍ୟେଷ୍ଠ ନାହିଁ କିମ୍ବା ଯେଉଁମାନଙ୍କ ପାଖରେ ଅଧିକ ଅନୁଭୂତି ଅଛି ସେମାନଙ୍କୁ ନାହିଁ, ପ୍ରଭୁ କାହାକୁ ମଧ୍ୟ ବ୍ୟବହାର କରିପାରନ୍ତି। ଯୋଉ ସେଇ ପ୍ରଭୁ ଯିଏକି ପଥରରୁ ମଧ୍ୟ ଜଳ ବାହାର କରିପାରନ୍ତି, ସମୁଦ୍ରକୁ ଦୁଇ ଭାଗ କରି ଶୁଷ୍କ ପଥକୁ ଆବିଷ୍କାର କରିଥିଲେ, ସେଇ ପରମେଶ୍ୱରଙ୍କ ପାଖରେ କୌଣସି ବିଷୟ ସମ୍ଭବ ନାହିଁ। ଯେ ନିଜକୁ ସମର୍ପଣ କରିବ, ସରେଣ୍ଡର ହେବ, ପ୍ରଭୁ ତାକୁ ଇସ୍ତେମାଲ କରିବେ। ଯଦି ଆମ ସମାଜରେ, ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ପରିବାର ଯଦି ପ୍ରକାର ଦେଖାଯାଉଛି କି ମଣିଷ ଯଦି ଆଉ କିଏ ଯଦି ପ୍ରଭୁଙ୍କର ସେବା କାର୍ଯ୍ୟକୁ ବଢେଇବା ପାଇଁ ଯଦି ଚେଷ୍ଟା କରୁଛି, ପରମେଶ୍ୱର ଯେ ପ୍ରକାର ଚାହୁଁଛନ୍ତି, ପରମେଶ୍ୱର ଯୋଉ ସେବାରେ ସନ୍ତୁଷ୍ଟ ଅଟନ୍ତି, ସେଇ ପ୍ରକାର ସେବା କାର୍ଯ୍ୟକୁ ଯେତେବେଳେ ଜଣେ ବ୍ୟକ୍ତି ବଢଉଛି ଆଉ କିଛି ଲୋକମାନେ ତାକୁ ଯଦି ପ୍ରତିବାଧା କରୁଛନ୍ତି, ତାହେଲେ ଆମେ ବୁଝିବା ଦରକାର କି ଯେ ସେଇ ଲୋକମାନେ ନିନ୍ଦକ ଅଟନ୍ତି। ପରମେଶ୍ୱର ସେମାନଙ୍କୁ ନିନ୍ଦକ ଭାବରେ ଦେଖନ୍ତି। ପରମେଶ୍ୱରଙ୍କ ଦୃଷ୍ଟିରେ ସେମାନେ ଜଣେ ଜଣେ ନିନ୍ଦକ ଅଟନ୍ତି। ଆଉ ଶେଷ ଦିନରେ ଏଇ ପ୍ରକାର ନିନ୍ଦା କରିବା ଲୋକମାନେ ଉଠିବେ। ଅନେକ ଲୋକମାନେ ନିନ୍ଦା କରିବେ। ପରମେଶ୍ୱରଙ୍କ ରାଜ୍ୟ କାର୍ଯ୍ୟକୁ ବିସ୍ତାର କରିବା ପାଇଁ ଶୈତାନ କେବେ ବି ଚାହିଁବ ନାହିଁ। ଆଉ ଏଇ ପ୍ରକାର ଲୋକମାନଙ୍କୁ ହୃଦୟରେ ସେ ଶୈତାନ କାର୍ଯ୍ୟ କରିକି ପରମେଶ୍ୱରଙ୍କ ରାଜ୍ୟ କାର୍ଯ୍ୟକୁ ବିସ୍ତାର କରିବା ପାଇଁ ପ୍ରତିବାଧା କରିବ। କିନ୍ତୁ ମନେ ରଖିବା ଦରକାର, ପରମେଶ୍ୱର ମଣିଷକୁ ହୁଏତ ଏପାରେ ସେମାନେ ବନ୍ଦ କରିପାରନ୍ତି, ଧମକେଇକିରି, ଡରେଇକି, ନଚେତ କିଛି ଅସୁବିଧା କରିକି, ସମସ୍ତ ତାଙ୍କର ଯୋଉ ସୁବିଧା ଯାକ, ସୁଯୋଗ ଯାକ ଦିଆଯାଉଥିଲା, ସେ ସମସ୍ତ ସୁଯୋଗକୁ ଦୂର କରିକି। କିନ୍ତୁ ମଣିଷକୁ ସେମାନେ ବନ୍ଦ କରିପାରନ୍ତି, କିନ୍ତୁ ପରମେଶ୍ୱରକୁ ସେମାନେ କେବେ ବି ବନ୍ଦ କରିପାରିବେ ନାହିଁ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରୁଥିଲେ, ସାଦ୍ଦୂକୀ ଫାରୁଶୀମାନେ କହିଲେ, ଆରେ କଣ ପାଇଁ ଏତେ ସବୁ ଚିତ୍କାର କରୁଛ, ଏମାନଙ୍କୁ ବନ୍ଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ଯଦି ଏମାନେ ବନ୍ଦ କରିବେ, ତାହେଲେ ଏଇ ପଥର ଗୁଡାକ ପରମେଶ୍ୱରଙ୍କ ମହିମା ପ୍ରଶଂସା କରିବ। ସୋ ମଣିଷକୁ ହୁଏତ ହେଇପାରେ ଛୋଟ ବୋଲି, ହୀନ ବୋଲି, ଘୃଣିତ ବୋଲି, କିଛି ପାଠ ଜାଣି ନାହିଁ, ଇଏ ମୂର୍ଖ ଲୋକଟା ବୋଲି ବନ୍ଦ କରିପାରନ୍ତି। କିନ୍ତୁ ପ୍ରଭୁ ପଥରକୁ ମଧ୍ୟ ତାଙ୍କର ରାଜ୍ୟ କାର୍ଯ୍ୟକୁ ବିସ୍ତାର କରିବା ପାଇଁ ବ୍ୟବହାର କରିପାରନ୍ତି। କିନ୍ତୁ ଦୁଃଖର ବିଷୟ କି ଯେଉଁମାନଙ୍କ ଦ୍ୱାରା ନିନ୍ଦିତ କରାଯାଉଛନ୍ତି, ଯେଉଁମାନଙ୍କ ଦ୍ୱାରା ଲୋକମାନେ ଦବାବ କରାଯାଉଛନ୍ତି, ସେମାନଙ୍କୁ ପରମେଶ୍ୱର କୁହନ୍ତି, ଏମାନେ ଅଛନ୍ତି ଜଣେ ଜଣେ ନିନ୍ଦକ ମାନେ, ଏମାନେ ଅଛନ୍ତି ଜଣେ ଜଣେ ନିନ୍ଦକ ମାନେ।